ଜନସାଧାରଣଙ୍କୁ ସୁରକ୍ଷା ଦେବା ସହିତ ମହାନତା ଦେଖାଇଲେ କମର୍ଦା ପୋଲିସ। 108 ଆମ୍ବୁଲାନ୍ସ କିମ୍ବା କାର୍ ନ ମିଳିବାରୁ ଗର୍ଭବତୀ ମହିଳାଙ୍କୁ ପୋଲିସ ନିଜ ଭ୍ୟାନ୍ରେ ହସ୍ପିଟାଲରେ ପହଞ୍ଚାଇଥିଲେ। ଏପରି ଏକ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳରେ ଘଟିଛି। ସୂଚନା ଅନୁସାରେ, ଆଜି ସକାଳ ସମୟରେ କମର୍ଦା ପୋଲିସ ପେଟ୍ରୋଲ ପକାଇବା ପାଇଁ ଜଳେଶ୍ୱର ଅଭିମୁଖେ ଯାଉଥିବା ସମୟରେ ରାସ୍ତା କଡ଼ରେ ଜଣେ ମହିଳା ଓ ପୁରୁଷ କାନ୍ଦୁଥିବାର ଦେଖିବାକୁ ପାଇଥିଲେ। ତତ୍କ୍ଷଣାତ୍ ଗାଡ଼ି ଅଟକାଇ କାରଣ ବୁଝିଥିଲେ। ଘରେ ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଥିଲା ବେଳେ 108 ଆମ୍ବୁଲାନ୍ସ କିମ୍ବା କାର୍ ମିଳିପାରିନଥିଲା, ଯେଉଁଥିପାଇଁ ରାସ୍ତାକୁ ଆଣି କୌଣସି ଗାଡ଼ି ପାଇଁ ଅପେକ୍ଷା କରାଯାଇଥିଲା। ଘଟଣା ବୁଝିବା ପରେ ସଙ୍ଗେ ସଙ୍ଗେ ନିଜ ପୋଲିସ ଭ୍ୟାନ୍କୁ ନେଇ ଗର୍ଭବତୀ ମହିଳାଙ୍କୁ ଧରି ସ୍ଥାନୀୟ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ ପୋଲିସ ବାବୁ। ପ୍ରସୂତି ମହିଳା ଜଣକ କମର୍ଦା ଥାନାର ବଡ଼ମନ୍ଦା ରୁଣୀ ଗାଁର ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ପୋଲିସ ବାବୁଙ୍କର ମହାନତା ପାଇଁ ସବୁଠି ପ୍ରଶଂସାର ସୁଅ ଛୁଟୁଛି।
ଯାଉଥିଲୁ ଆମେ, ମୁଁ ଯାଉଥିଲି ତେଲ ପକାଇବାକୁ ସକାଳେ, ଜଳେଶ୍ୱର ତେଲ ପକାଇବାକୁ ଯାଉଥିଲି। ସେ ରାସ୍ତାରେ ଜଣେ ପୁରୁଷ ଲୋକ ଛିଡ଼ା ହେଇଥିଲା ଆଉ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇକି କାନ୍ଦୁଥିଲେ। ମୁଁ ପଚାରିଲି ହଠାତ୍, କାହିଁକି କାନ୍ଦୁଛନ୍ତି ବୋଲି। ସିଏ କହିଲେ, ଏମିତି ଗୋଟେ ଡେଲିଭରି ପେସେଣ୍ଟ ଅଛି, ଗାଡ଼ି ପାଉନୁ, ଆମେ ରାସ୍ତାରେ ଛିଡ଼ା ହେଇଛୁ, କେଉଁ ଗାଡ଼ି। ମୁଁ ସାଙ୍ଗେ ସାଙ୍ଗେ ଆଉ ଆଜି ତେଲ ପକେଇଲିନି, ଫେରି ଯାଇକି ତାଙ୍କ ଗାଁକୁ ଗଲି, ଯାଇକି ସେ ସ୍ତ୍ରୀ ଲୋକକୁ ଧଇଲି, ଧରିକି ଆଣିକି ହସ୍ପିଟାଲରେ ଆଡ଼ମିସନ୍ କରିକି ଆଇଲି। ଏବେ ଥାନାରେ ପହଞ୍ଚିଲି। ଆଉ ହଁ, ଆଇଆଇସି ମ୍ୟାଡ଼ାମକୁ ରାସ୍ତାରୁ ଫୋନ୍ କଲି, ମୁଁ ଜଣେଇଲି ମୁଁ ଏମିତି ଗୋଟେ ହେଇଛି। ସାର୍ ବି ମ୍ୟାଡ଼ାମ୍ ବି କହିଲେ। ତାପରେ ମ୍ୟାଡ଼ାମ୍ ବି ଯାଇକି ପହଞ୍ଚିଲେ ପାଖରେ, ମୁଁ ସାଙ୍ଗରେ ଧରିକିରି ଆସିଲୁ ଆଉ ହସ୍ପିଟାଲରେ ଛାଡ଼ିକିରି ଆଇଲୁ।
ହଁ, ଜଣେ ସେ ଗର୍ଭବତୀ ମହିଳା, ଏ ଯେଉଁ ବଡ଼ ମନ୍ଦାରଣୀ ଗାଁର ଜଣେ, ସେ ତାଙ୍କର କ'ଣ ଘର ପାଖରେ ପେନ୍ ହେଲାରୁ ସେ କ'ଣ 108କୁ ଫୋନ୍ କଲେ ନା କ'ଣ କହିବା କଥା ଯାହା, ଆଉ ଗାଡ଼ି ଆଭେଲେବଲ୍ ହେଇପାରିଲାନି ବୋଲି ସେ ପୋଲିସ ଯାଉ ତାଙ୍କର କମର୍ଦା ଯେଉଁ ପୋଲିସ ଆମର ଥାନା ଅଛି, ସେମାନେ ସହୃଦୟ ବ୍ୟକ୍ତି ସବୁ ମିଶିକି ତାଙ୍କ ଗାଡ଼ିରେ, ପୋଲିସ ଗାଡ଼ିରେ ଆଣିକି ପହଞ୍ଚେଇଛନ୍ତି ଏଠି ହସ୍ପିଟାଲରେ। ଆଉ ମୁଁ ପ୍ରାଥମିକ ଯାଇ ଦେଖିଲି, ତାଙ୍କର ଏମିତି କିଛି ଡେଲିଭରିର କିଛି ସିମ୍ପଟମ୍ସ ନାହିଁ, ଫଲ୍ସ ପେନ୍ ହେଉଥିଲା। ତାକୁ ଆମେ ଅବଜରଭେସନରେ ରଖିଛୁ, ଆଡ଼ମିସନ୍ କରିକି ଔଷଧପତ୍ର ଦେଇଛୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।